ମାଟି ତଳୁ ମିଳିଲା ବିରଳ ମୂର୍ତ୍ତି, ହୋଇଥିଲା ସ୍ୱପ୍ନାଦେଶ। ଭାରତୀୟ ଧର୍ମ ସଂସ୍କୃତିରେ ମୂର୍ତ୍ତି ପୂଜାର ମହତ୍ତ୍ୱ ରହିଛି। ସମୟର କରାଳ ଗତିରେ ଅନେକ ମୂର୍ତ୍ତି ମାଟି ତଳେ ପୋତି ହୋଇ ରହିଛି। ତେବେ ବେଳେବେଳେ ମାଟି ତଳୁ ମୂର୍ତ୍ତିଟିଏ ଉଦ୍ଧାର ହେଲେ ସାଧାରଣରେ ଚର୍ଚ୍ଚା ଦ୍ୱିଗୁଣିତ ହୁଏ। ଶ୍ରଦ୍ଧାଳୁ ଦେଖିବାକୁ ଧାଇଁ ଆସିଥାନ୍ତି। ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ବିରିବାଟି ଅନ୍ତର୍ଗତ ନାହାଭଙ୍ଗା ଅଞ୍ଚଳରୁ। ଏହି ମୂର୍ତ୍ତି ଉଦ୍ଧାର ପଛରେ ଏକ ଅଲୌକିକ ଘଟଣା ରହିଛି। ମାଟି ତଳେ ଥିବା ମୂର୍ତ୍ତିଗୁଡ଼ିକ ଉଦ୍ଧାର ପୂର୍ବରୁ ସ୍ୱପ୍ନାଦେଶ ଦେଇଥିଲେ, ଯାହାକୁ ଆଧାର କରି ପ୍ରାୟ 20 ଫୁଟ ମାଟି ଖୋଳାଯାଇ ଏକାଧିକ ପ୍ରାଚୀନ ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ପ୍ରାୟ 20 ଫୁଟ ମାଟି ଖୋଳାଯାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗରୁଡ଼, ଗଣେଶ, ଶିବଲିଙ୍ଗ, ନାଗ, ଲକ୍ଷ୍ମୀ, ସରସ୍ୱତୀ, ବୃଷଭ, ଶିବନାରାୟଣ, ଶାଳଗ୍ରାମ, ରାମାଭିଷେକ ଓ ଅଷ୍ଟଭୁଜା ଦୁର୍ଗା ଆଦି 14 ଗୋଟି ମୂର୍ତ୍ତି ଉଦ୍ଧାର ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ସୂଚନା ପାଇଁ ପ୍ରତ୍ନତାତ୍ତ୍ୱିକ ବିଭାଗ କର୍ମକର୍ତ୍ତା ପହଞ୍ଚି ମୂର୍ତ୍ତିଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଉକ୍ତ ମୂର୍ତ୍ତିର ସମସ୍ତ ବିବରଣୀ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ପ୍ରତ୍ନତାତ୍ତ୍ୱିକ ବିଭାଗର ଜନୈକ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ଡମ୍ବୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।